ଇହାଦେ ଚାଲିଥିଲା ପ୍ରୋଗ୍ରାମଟିଏ, ଯେନ୍ଟାକି ଆମ ଓଡ଼ିଶା ନବୀନ ଓଡ଼ିଶା ଉପରେ ଆପଣ କାଁ ହେଲା ବିରୋଧ କଲେ?
ହଁ ଆଜ୍ଞା, ହଁ। ବିରୋଧ କନି ବେଲେ ଆମର ଗାଁ ଗୋଟେ ଛୋଟ ଗାଁଟେ, ଇନୁ 4 ପହଲା ଚିକଲ ବାହାଲକେ ସ୍କୁଲ ସିଫ୍ଟ କଲେ, ସେନ ଜୋର ପଡୁଛେ। ତାପରେ ଇନୁ ତାପରେ ବିଡ଼ିଘାଟ କେ ବୋଲେ ଛୁଆମାନେ ପଢ଼ି ନି ପାରେ। ଗୋଟେ ଦୁଃଖର କଥା ଯେ ସ୍କୁଲ ଯେନ୍ ଉଠେଇ ଦେଇଛନ୍ ନବୀନ ପଟ୍ଟନାୟକ ସରକାର, ଏଇଟା ବହୁତ ଦୁଃଖର କଥା ଯେ କାଁ ହେଲା ଯେ ସ୍କୁଲ ଉଠେଇ ଦେଲେ ଏ ସବୁ ଖର୍ଚ୍ଚା କରୁଛନ୍ ଯେ ଇହାଦେ ଲାଖ ଲାଖ ଟଙ୍କା ନଚଉଛନ୍, ଦେଖଉଛନ୍, ଖର୍ଚ୍ଚା କରୁଛନ୍। ଆମର ଗାଁରେ ସ୍କୁଲଟି ଯେ ଦୁଃଖର କଥା, ଏଇଟା ଆଦିବାସୀ ଗାଁ, ହରିଜନ ଗାଁ, ବହୁତ ଦୁଃଖର କଥା ଏଇଟା ଯେ ସ୍କୁଲ ଯେନ୍ ଆମର ଗାଁ ଉଠେଇଦେଲେ ବହୁତ ଦୁଃଖ ଲାଗୁଛେ।
ହଁ, ଆଚ୍ଛା।
ଆମର ଛୁଆମାନେ ପଢ଼ି ଯାଉଛନ୍ ଚାଲି ଚାଲି, ମୋର ଛୁଆ 3 ଦିନ 4 ଦିନ ଖାଇ ଯାଇ ଦେସି ମୁଇଁ।
କେନ୍କେ ପଢ଼ି ଯାଉଥିଲେ?
ହେଁ, ଏବେ ଚିକଲ ବାହାଲ, ଚିକଲ ବାହାରୁ ଡରଲା ଛୁଆ ଯେ ବିଡ଼ିଘାଟ ଗାଁ ନାଁ ଲେଖିଛେ ମୁଇଁ।
କେନ୍କେ ପଢ଼ି ଯାଉଥିଲେ, କେନ୍ ଗାଁ? ହଁ ହଁ,
ଚିକଲ ବାହାଲ ଜୋର ପଡୁଛେ, ଫେର୍ ବି ଚିକଲ ବିଡ଼ିଘାଟକେ ନେସି ମୁଇଁ, ମୋର ଛୁଆକେ ଆନସି ମୁଇଁ। ସେନ ମାଷ୍ଟର ମୁଇଁ ପଚରାମା ନେସି ଆନସି, ସେ ଛୁଆ ଡରସି ମତେ ଯେ ମୁଇଁ ସବୁବେଳେ ନେଇ ଦେନି ପାରା, 7 ଦିନେ ଥରେ ଦୁଇଥର ନେଇ ଦେସି ମୋର ଛୁଆକେ। ଯେ ଏଇ ନବୀନ ପଟ୍ଟନାୟକ ଆମର ସ୍କୁଲ କାଁ ଯେ ଉଠେଇଦେଲେ ଆରୁ ଇ ସବୁ କାଁ ହେଲା ଖର୍ଚ୍ଚ କରୁଛନ୍ ସ୍କୁଲଟେ ରଖତେ ବେଲେ। ଏଇଟା ମୋର ଦାବି, ଆମର ଗାଁ ସମସ୍ତଙ୍କ ଦାବି ଯେ ଆମର ସ୍କୁଲ ରଖା ହଉ, ଆମକୁ କୋଟର ଗୋଟେ ସ୍କୁଲଟେ ଦିଆ ହଉ, ଯେନ୍ ଉଠେଇଛନ୍ ଆମର ଛୁଆମାନେ ପାଠ ପଢ଼ବେ। ଏଥିର୍ ଲାଗି ମୁଇଁ ନବୀନ ପଟ୍ଟନାୟକକେ ବିରୋଧ ନି କରବା, ବିରୋଧ କରୁଛେଁ ଯେ ଆମର ସ୍କୁଲ ଦିଆ ହଉ।
ଆଚ୍ଛା।
ଏଇ ଦାବିରେ ମୁଇଁ ଏଇଟା ଏଇ ସବୁ ଜିନିଷ କହିନି ମୁଇଁ।
ଆପଣଙ୍କର ପଞ୍ଚାୟତ
ବିଡ଼ିଘାଟ ପଞ୍ଚାୟତ, ବିଡ଼ିଘାଟ ପଞ୍ଚାୟତ, କୋଟ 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 କୋଟ, ହଁ, ଆମର ଗାଁ କୋଟ।
ଆଉ ଗାଁ?
ମୁଇଁ ହଉଛେ ସତ୍ୟନାରାୟଣ ମଲ୍ଲିକ।
ଆଜ୍ଞା।
ଆପଣ ଜାଣୁନ୍, ଆମକୁ ସ୍କୁଲଟେ ଦେଉନ୍ ଆଜ୍ଞା। ନବୀନ ପଟ୍ଟନାୟକ ଯେ ଶାସନ କରୁଛନ୍ 25 ବର୍ଷ, ସ୍କୁଲଟେ ଉଠେଇଦେଲେ, ଦୁଃଖର କଥା ଏଇଟା। ବୋଲେ ଆମର ଛୁଆମାନେ ପଢ଼ି ଯାଉଥିବେ, କେନ କୁକୁର ଚାବା ମାକଡ଼, ଇ କାଁ ହେଲା ଏନ୍ତା ଖର୍ଚ୍ଚା କରୁଛନ୍, ସ୍କୁଲଟେ ଯଦି ଦେଇ ନି ପାରୁଛନ୍। ଇ ନାଚ ଡେଗ ଇ ସବୁ ଜିନିଷ ଆମର ଯଦି ଆମର ଛୁଆମାନେ ପାଠ ନି ପଢ଼େ, ଦାଦନ ଖଟି ଯିବେ କାଁ?
ନାଇଁ ନାଇଁ, ଠିକ୍ ଠିକ୍।
କାଲକେ ଇଟ୍ ପକେଇ ଯିବେ କାଁ? କାଲକେ ମାଟ ବୋହି ଯିବେ କାଁ? ଯଦି ଆରେ ଗୁଟେ ଛୁଆକେ ପୁରା ନରେନ୍ଦ୍ର ମୋଦି ଡିଜିଟାଲ ଦୁନିଆ କଲା ପରେ ଯଦି ଗୋଟେ ଛୁଆ ମେଟ୍ରିକ କି +2 ଆବଶ୍ୟକ ଦରକାର ପାଠ ପଢ଼ବାର୍ ଲାଗି, ନି ପଢ଼ଲେ ଛୁଆ ଫସିଯିବା, କିଛି ଜାଣି ନି ପାରେ। ସେ ଜିନିଷରେ ମୁଇଁ ଏଇଟା ଦାବି କରୁଛେ। ମୁଇଁ ଆମେ କାହାକେ ବିରୋଧ ନି କରବାର୍, କିନ୍ତୁ ଆମର ସ୍କୁଲକେ ମୁଇଁ ଦାବି କରୁଛେ।
ସ୍କୁଲ ହେବାର କଥା।
ହଁ, ମତେ ସ୍କୁଲ ଦରକାର।
ଠିକ୍।
ଯଦି ସ୍କୁଲ ଦରକାର, ଆମେ ଭୋଟ ବର୍ଜନ କରମୁ, କୌଣସି ନେତାକେ ଏମିତି ପଶି ଦଉ, କୌଣସି ଅନୁଷ୍ଠାନ କରିଦେଉ, କୌଣସି ନେତା। ଆମେ ସ୍କୁଲ ବାବଦରେ ମୁଇଁ ଲାଗିଛେ। ମୋର ସ୍କୁଲ କୋଟର ସ୍କୁଲ ଦରକାର ଯେ ଆମର ଛୁଆ ପୁତା ଯେତେବେଲକେ ହରିୟାଣ ହେଇଯାଉଛନ୍, କେନ କୁକୁର ଚାବା ମାକଡ଼ ଚାବା ଦେଖିଛନ୍ ତ, 4000 ଟଙ୍କା ସାଇକେଲ ଘିନିଛେ ମୁଇଁ, ସେ ଛୁଆ ଫେର୍ ଡରୁଛେ ନି ଯିବା ପଢ଼ି। ସେଦିନ ବାବା ମାକଡ଼ ଛେକିଥିଲେ ବଏଲା, ଫିରି ଆଇଲା। ବୋଲେ ମୁଇଁ ଡେଲି ନେଇ ଦେଇ ପାରମି? ମୁଇଁ ଚାଷ କରମି, ମୋର କୁଟୁମ୍ବକେ ପୁଷମି କି ସେ ଛୁଆକେ ନେଇ ଦେମି ମୁଇଁ?
ନାଇଁ ନାଇଁ,
ଇ ସବୁ ଜିନିଷ କାଣା କରୁଛନ୍ ଯେ ଆମ ନବୀନ ପଟ୍ଟନାୟକ ସାର୍ ଯେ ସେ ସବୁ ଟିକେ ବୁଝୁନ୍ ଆରୁ ଆମର କୋର୍ଟକେ ସ୍କୁଲକେ ଫିରେଇ ଦଉନ୍। ଏତ୍କି ମୋର ପ୍ରାର୍ଥନା, ଏତ୍କି ମୋର ଦରକାର।
ଗୋଟେ କଥା ଯେ ଆମେ ଏଇଟା ଆମ ଓଡ଼ିଶା ନବୀନ ଓଡ଼ିଶା ଏଇ କାର୍ଯ୍ୟକ୍ରମରେ ଆମ ରାଜ୍ୟ ସରକାରଙ୍କର ଆଦେଶ କ୍ରମେ ଆମକୁ ପ୍ରତ୍ୟେକ ଗାଁରେ ସଚେତନ ବାବଦ ଯୋଜନା ବାବଦ ନେଇକରି ଆମେ କହୁଥିଲୁ କି କୌଣସି ଆମେ କାହାର ବିରୁଦ୍ଧ କଥା ନେଇ କହୁଥିଲୁ।
ହଁ। ଆଚ୍ଛା, ହଁ,
ଯୋଜନା ବାବଦ ଯେନ୍ଟାକି ମମତା ଯୋଜନା ହେଲା, ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲା, ଲକ୍ଷ୍ମୀ ବସ୍ ହେଲା, କି ଆମର ଐତିହ୍ୟ ହେଲା, କି ଆମର 5T high school ହେଲା, ଏଇ ବାବଦ ନେଇକରି ଆମେ ସବୁ ଜାଗାରେ ବୁଝାଉଥିଲୁ। ଆର୍ ପ୍ରତ୍ୟେକ ପଞ୍ଚାୟତ ମାନେ ଆମର ବିଡ଼ିଘାଟ ପଞ୍ଚାୟତରେ ବୁଝାଲୁ। ବିଡ଼ିଘାଟ ପଞ୍ଚାୟତରୁ ଆମେ ଯାଇଥିଲୁ ମାୟାବରହା ପଞ୍ଚାୟତ। ମାୟାବରହା ପଞ୍ଚାୟତରୁ ଯେତେବେଳେ କୋଟ୍ ଗାଁ, ଆମର ବିଡ଼ିଘାଟ ପଞ୍ଚାୟତର କୋଟ୍ ଗାଁରେ ଆମର ଲାଷ୍ଟ ପ୍ରୋଗ୍ରାମ ଥିଲା 17 ତାରିଖ। ଆଜି ଏଇଟା ବୁଝେଇଥିଲୁ। ଆର୍ ଆସିକିରି ଜଣେ ବ୍ୟକ୍ତି ଆମକୁ ପୋଷ୍ଟର ଫୋଷ୍ଟର ଚିରିକିରି ଆମକୁ କୁଭାଷା କହିକିରି ଆମକୁ ତାର ସେ ମାନେ ପ୍ରୋଗ୍ରାମ ନାଇଁ କର ବୋଲିକିରି ମନା କଲେ। ଆମକୁ ନାଇଁ କର ବୋଲିଥିଲା, ନାଇଁ କରିଥିତୁ, ପୋଷ୍ଟର ଚିରିକରି ଏଇଟା କଲେ ବୋଲିକିରି ଆମକୁ ଟିକେ ଦୁଃଖ ଲାଗୁଛି। ଯେହେତୁ ଆମର ରାଜ୍ୟ ସରକାରଙ୍କର ପୋଷ୍ଟର ସେ ଚିରିଛନ୍, ସେଥିଲାଗି ସେ କଲେକ୍ଟର ଦାୟିତ୍ୱ, DCO ଦାୟିତ୍ୱ ଏବଂ ଆମର BSSO block ଚେୟାରମ୍ୟାନକୁ ମଧ୍ୟ ଆମେ କହିଛୁ, ଆରୁ BSSକୁ ବି ଫୋନ୍ କରିଛୁ, କଲେକ୍ଟରକୁ ବି କହୁଛୁ। ଆରୁ ସେଟା ସେ କଲେକ୍ଟର ମହାଶୟ ବୁଝିବେ ତାଙ୍କର ସେ କାଁ ଥିଲେ ଯେ ଆମକୁ ଏତ୍କି ପୋଷ୍ଟର ଚିରିକରି ଆମକୁ ଅପମାନ କଲେ।
ଠିକ୍ ଅଛି।
ଆମେ କୌଣସି ଲୋକର ବିରୁଦ୍ଧରେ ନେଇ କହୁଥିଲେ, ଆମେ ସଚେତନା ବାର୍ତ୍ତା ଆମେ କହୁଥିଲୁ।
ସଚେତନା ବାର୍ତ୍ତା କହୁଥିଲେ, ବାକି ଆପଣଙ୍କୁ ଟିକେ ଖରାପ ଲାଗୁଥିବା।
ହଁ, ଟିକେ ଯେନ୍ତା ହେଲେ ଖରାପ ଲାଗବା। ଆମେ କିଛି ନିଶେ ଆମେ ଯାଇକରି କେନ୍ ନେତା MLA କି ମନ୍ତ୍ରୀକେ କହିଲେ ସେଟା ଗୋଟେ ଅଲଗା କଥା। ଆମେ ଯେହେତୁ ଆମକୁ ପଠେଇଛନ୍, ଯେହେତୁ ଆମେ ଗୋଟେ ପେଟ୍ରୋଲ ଲାଗି ଆମେ ଏଇଟା ଗୋଟେ ଧନ୍ଦା କରିଛୁ, ଆମକୁ ଯେନ୍ଟାକି ଆମକୁ ମଜୁରୀ ହିସାବରେ ମିଲବାର କଥା ଗଭର୍ଣ୍ଣମେଣ୍ଟ ଆମକୁ ଦଉଛେ, ଆର୍ ସେଥିର୍ଲାଗି ଆମେ ଏଇଟା ପ୍ରଚାର କରବାର୍ ଲାଗି ଆମ ଠାନେ କିଛି ନାହିଁ।
ହଁ ଆଜ୍ଞା ଆଜ୍ଞା।
ଆମେ ମନ୍ତ୍ରୀ ନାଇଁ କି ନେତା ନାଇଁ କି MLA।
ଆପଣ କେନ୍ ଗାଁର?
ଆମେ ଭୂତିଆର ବାହାଲ, ଭୂତିଆର ବାହାଲ ଆମେ ଏଇଟା 4 ଜଣ ମିଶିକିରି ଅଛୁ।
ଭୂତେରବାହାଲ। ଆପଣଙ୍କର ନାଁ?
ମୋ ନାଁ ତ୍ରିଭୁବନ ବାରିକ।
ହଁ।